ଆମର କାକରା ରେଡି ହେଇଯାଇଛି। ଦୁଇପଟ ସାଇଡ୍ ବହୁତ ଭଲସେ ଫ୍ରାଏ ହେଇଯାଇଛି।
ନା ନା, ମୁଁ ବେଶୀ ଖାଇବି, ତମେ କମ ଖାଇବ।
ହଉ।
ଲତା ସୁଇଟି ସୁଇଟି କହୁଛି କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡୁ ଦେଲୁ ଦିଲଟା, ଦେଲୁ ତୁ ଚିପୁଡି ଦେଲୁ ଦିଲଟା। ନା ଏ ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ?
Hi friends, welcome back to the channel. ମୁଁ ସୁଜାତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସୁଜାତା ଆଣ୍ଡ ସୁବ୍ରତ ଓଡ଼ିଆ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଏବେ ହେଇଛି ସନ୍ଧ୍ୟା 5ଟା। ଆଉ ଏଇ ସମୟରେ ମୁଁ ଏବେ କିଚେନରେ ଅଛି। ଆକ୍ଚୁଆଲି ଏଇ ସମୟରେ ମୁଁ କିଚେନରେ ରୁହେନି, ମୁଁ ବାହାରେ ଥାଏ, କାହିଁକିନା ଆର ଏଇ ସମୟରେ ବାହାରେ ଖେଳେ, ମୁଁ ତାକୁ ମାନେ ବାହାରେ ଖେଳାଇବା ପାଇଁ ନିଏ। କିନ୍ତୁ ସେ ଆଜି ନାହିଁ, ଯାଇଛି ଡ୍ୟାନ୍ସ କ୍ଲାସ୍ ଯାଇଛି। ତାର ସବୁ ସଣ୍ଡେରେ ଡ୍ୟାନ୍ସ କ୍ଲାସ୍ ରୁହେ, ତା ଛଡ଼ା ଦୁଇଟା ଫ୍ରାଇଡେରେ ବି ଡ୍ୟାନ୍ସ କ୍ଲାସ୍ ରୁହେ। ଯେହେତୁ ଆଜି ଫୋର୍ଥ ଫ୍ରାଇଡେ, ତାର ଡ୍ୟାନ୍ସ କ୍ଲାସ୍ ଅଛି, ସେ ଅଲରେଡ଼ି ଡ୍ୟାନ୍ସ କ୍ଲାସ୍ ପଳେଇଛି। ଆଉ ସୁବ୍ରତ ବି ଅଫିସ୍ ଯାଇଛନ୍ତି। ତ ଏବେ ମୋ ହାତରେ କିଛି ସମୟ ଅଛି, ଆଉ ସେଥିପାଇଁ ଭାବିଲି କି ଆଜି କିଛି ଗୋଟେ ବନେଇବି, କିଛି ଗୋଟେ ସ୍ପେଶାଲ ବନେଇବି। ଆକ୍ଚୁଆଲି ବହୁତ ଦିନ ହେଲା ଭାବୁଥିଲି ସୁଜି କାକରା ବନେଇବି ବୋଲିକା, କିନ୍ତୁ ଟାଇମ୍ ହେଉନଥିଲା। ତ ଫାଇନାଲି ଆଜି ମୋତେ ସମୟ ମିଳିଯାଇଛି, ମୁଁ ଆଜି ସୁଜି କାକରା ବନେଇବି। ଆକ୍ଚୁଆଲି କାକରା ପିଠା, ମଣ୍ଡା ପିଠା ଏଇସବୁ ଆଇଟମ୍ ବହୁତ ରେୟାର ବନାଏ। ସୁଜି କାକରା ମୁଁ ବହୁତ ରେୟାର ବନେଇଛି, ମାତ୍ର ବହୁତ କମ୍ ଥର ବନେଇଛି, କିନ୍ତୁ ବନେଇଛି ଆଉ ବହୁତ ଭଲ ବି ହେଇଥିଲା। ତ ସେଥିପାଇଁ ଭାବୁଛି କି ଆଜି ବନେଇବି ସୁଜି କାକରା। ଆଉ କେମିତି କ'ଣ ମୁଁ ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ, ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାଦ୍ୱାରା ମୁଁ ଯାହା ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଇମିଡ଼ିଏଟଲି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଫଟାଫଟ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସନ୍ଧ୍ୟାବେଳର ଯାହା ସବୁ କାମ ମାନେ ମୁଁ ଅଲରେଡ଼ି ସାରି ଦେଇଛି। ବାସନ ବହୁତ ସାରା ପଡ଼ିଥିଲା, ବାସନ ସବୁ ଧୋଇ ଦେଇଛି, ଘର ବି ଝାଡ଼ୁ କରିଦେଇଛି। ଏବେ ଆଉ କିଛି କାମ ନାହିଁ, ଏବେ ଖାଲି ମୁଁ କାକରା ବନେଇବି ଆଉ ତା ପାଇଁ ବି ସବୁ ରେଡ଼ି କରିକି ରଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ କାକରା ପାଇଁ ପୁର ରେଡ଼ି କରିବି। ଗ୍ୟାସ୍ ଅନ୍ କରୁଛି। ତ ଏଠି ଗୋଟେ ପ୍ୟାନ୍ ବସେଇଛି, ତ ଏଥିରେ ଏବେ ପୁର ବନେଇବା। ତ ଏଠି ମୁଁ ଚିନି ନେଇଛି, ହାଫ୍ କପ୍ ଚିନି ନେଇଛି, ଗୋଟେ ମେଜରିଂ କପ୍ରେ ହାଫ୍ କପ୍ ଚିନି ନେଇଛି। ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରିଦେବା, ଇଏ ମେଲ୍ଟ ହେଇଯିବ ଭଲରେ। ଚିନିଟା ମେଲ୍ଟ ହେଇଗଲା ପରେ ଏଥିରେ ନଡ଼ିଆ କୋରା ଆଡ଼୍ କରିବା। ମୁଁ ଏଠି ଚିନି ନେଇଛି, ଆପଣମାନେ ଚାହିଁଲେ ଗୁଡ଼ରେ ବି ବନେଇ ପାରିବେ। ଆଉ ଦେଖନ୍ତୁ, ଏଇଟା ମେଲ୍ଟ ହେଇଗଲାଣି। ଆଗ ଏମିତି ଚିନିଟା ମେଲ୍ଟ କରିକି ଦେଲେ ପୁରର କଲର୍ ଆସିବ, ବହୁତ ବଢ଼ିଆ କଲର୍ ଆସିବ। ଗୁଡ଼ରେ ତ ନର୍ମାଲି କଲର୍ ପଳାଇ ଆସିବ। ଗୁଡ଼ରେ ବି ଯେତେବେଳେ ବନେଇବେ, ଗୁଡ଼କୁ ଆଗେ ମେଲ୍ଟ କରିନେବେ, ତାପରେ ନଡ଼ିଆ କୋରା ଆଡ଼୍ କରିବେ। ତ ଚିନିଟା ଆମର ମେଲ୍ଟ ହେଇଗଲାଣି ଭଲ ଭାବରେ। ତ ଏବେ ମୁଁ ଏଇ କୋରା ନଡ଼ିଆଟା ଆଡ଼୍ କରିନେଉଛି। ଫ୍ଲେମ୍କୁ ଏବେ ଲୋ ରଖିଛି ଆଉ ଏବେ ଲୋ ଫ୍ଲେମ୍ରେ ୟାକୁ ଗୋଳେଇବା। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନି ଆଡ଼୍ କରିବେ। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି କମ୍ ମିଠା ଖାଆନ୍ତି କମ୍ ଚିନି ଆଡ଼୍ କରିବେ, ଆଉ ଯଦି ମିଠା ଅଧିକ ଖାଆନ୍ତି ତାହେଲେ ଚିନି ସେଇ ହିସାବରେ ଟିକେ ଅଧିକ ଆଡ଼୍ କରିବେ। ମୁଁ ମୋ ଅନୁସାରେ ଚିନି ଆଡ଼୍ କରିଛି। ଏମିତି ଭାଜି ନେଲେ ପୁରଟା ବହୁତ ଟେଷ୍ଟି ଲାଗିବ ଆଉ କାକରାଟା ବି ଟେଷ୍ଟି ଲାଗିବ। ପୁରଟାକୁ ଆମେ ଯେତେ ଭଲସେ ବନେଇବା, କାକରାର ଟେଷ୍ଟ ସେତେ ବଢ଼ିଯିବ। ମୁଁ ଏଇ ଗୋଲମରିଚ ଆଉ ଗୁଜୁରାତି କିଛି ମାନେ କୁଟିକିରି ରଖିଥିଲି ହେମଦସ୍ତାରେ, ତ ୟାକୁ ଏବେ ପକେଇଦବା। ବହୁତ ବଢ଼ିଆ ବାସ୍ନା ଆସିବ। ତ ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ପୁର ପ୍ରସ୍ତୁତ ହେଇଯାଇଛି। ପୁରଟାକୁ ମୁଁ ଏପଟ ସାଇଡ୍ ରଖିଦେଇଛି। ଆଉ ଏବେ ଏଇ କଡ଼େଇରେ ଆମେ ସୁଜିକୁ ଜନ୍ତିବା।
ତ ମୁଁ ଏଇଠି ଗୋଟେ ମେଜରିଂ କପ୍ ନେଇଛି ଆଉ ଏଇ ମେଜରିଂ କପ୍ରେ 2 କପ୍ ପାଣି ଆଡ଼୍ କରିବି। ପାଣିରେ ଏବେ 3-4 ଚାମଚ ଚିନି ଆଡ଼୍ କରିଦେବା। ତାହେଲେ କ'ଣ ହେବ ନା, ପୁରଟା ତ ଆମର ମିଠା ରହିବ, କିନ୍ତୁ ତାର ଯେଉଁ କଭରଟା ରହିବ ସିଏ ବି ଟିକେ ମିଠା ଲାଗିବ, ଭଲ ଲାଗିବ। ଆପଣ ଆପଣଙ୍କ ଅନୁସାରେ ଚିନି ଆଡ଼୍ କରିବେ। ମୁଁ 3ରୁ 4 ଚାମଚ ଚିନି ଆଡ଼୍ କରିଦେଇଛି। ଲୁଣ ବି ଟିକେ ଆଡ଼୍ କରିବେ, ନହେଲେ ଅଲଣା ଲାଗିବ, ଫିକା ଫିକା ଲାଗିବ, ଭଲ ଲାଗିବନି। ଟିକେ ଲୁଣ ଆଡ଼୍ କରିଦେବା। ଏବେ ପାଣିଟାକୁ ଟିକେ ଫୁଟିବାକୁ ଦେବା। ପାଣିଟା ଫୁଟି ଆସିଲେ ଆମେ ଏଥିରେ ସୁଜି ଆଡ଼୍ କରିବା। ତ ପାଣିଟା ଆମର ଫୁଟିଗଲାଣି। ଏବେ ମୁଁ ଏଥିରେ 1 କପ୍ ସୁଜି ନେଇଛି। ଏଇ ମେଜରିଂ କପ୍ରେ ମୁଁ 2 କପ୍ ପାଣି ଆଡ଼୍ କରିଥିଲି ଆଉ ଏଇ ମେଜରିଂ କପ୍ରେ 1 କପ୍ ସୁଜି ଆଡ଼୍ କରୁଛି। ସବୁବେଳେ ଆପଣମାନେ ମାପିକିରି ଦେବେ, ମାନେ ଯେତିକି ସୁଜି ନେବେ ତାର ଡବଲ ପାଣି ଆଡ଼୍ କରିବେ। ତ ମୁଁ ଏଇ ସୁଜିକି ଏବେ ଧୀରେ ଧୀରେ କରି ପକାଉଛି ଆଉ ଏ ହାତରେ ଘାଣ୍ଟୁଛି। ତ ଏପଟେ ମୁଁ ସୁଜି ଆଡ଼୍ କରୁଛି ଆଉ ଏପଟେ ମୁଁ ଏମିତି ଘାଣ୍ଟୁଛି। ତାର କ'ଣ ହେବ ନା, ସୁଜିଟା ଆମର ବିଣ୍ଡା ହେବନି, ନହେଲେ ଆଟ୍ ଏ ଟାଇମ୍ ପକେଇଦେଲେ ସୁଜିଟା ବିଣ୍ଡା ହେବାର ସମ୍ଭାବନା ଥାଏ। ତ ସେଥିପାଇଁ ଏମିତି ହିଁ ପକେଇବେ। ତ ଫ୍ଲେମ୍କୁ ଏବେ ମୁଁ ଲୋ ରଖିଛି ଆଉ ଏଇ ଲୋ ଫ୍ଲେମ୍ରେ ୟାକୁ ଏବେ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ତାହେଲେ କ'ଣ ହେବ ନା, ବିଣ୍ଡା ହେବନି କି ତଳେ ଲାଗିବନି। ଜନ୍ତିବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ପାଣିର ଭାଗ ମାପଟା ବି ସବୁଠୁ ଇମ୍ପୋର୍ଟାଣ୍ଟ। ପାଣି ଯଦି ଆମେ କମ୍ ବେଶୀ କରିଦେବା ତାହେଲେ ବିଲକୁଲ ବି ଭଲ ହେବନି। ସୁଜି କାକରା ଯେତେବେଳେ ବନାଉଛନ୍ତି ଗୋଟେ କଥା ଧ୍ୟାନ ରଖିବେ, ଆଉ ଯେଉଁ ଜାଗାରେ ବି ଆପଣ ସୁଜି ନେଉଛନ୍ତି, କପ୍ ହେଇଯାଉ କି ଗିନା ହେଇଯାଉ, ଯେତିକି ସୁଜି ନେବେ ତାର ଡବଲ ପାଣି ଆଡ଼୍ କରିବେ, ତାହେଲେ ଯାଇକିରି ଆମର ସୁଜି କାକରା ପରଫେକ୍ଟ ହେବ। ଦେଖନ୍ତୁ, ଜନ୍ତି ହେଇଗଲା। ତ ସୁଜିଟା ଆମର ଜନ୍ତି ହେଇଯାଇଛି। ମୁଁ ଫ୍ଲେମ୍କୁ ଏବେ ଅଫ୍ କରିଦେଇଛି ଆଉ ଏବେ ଏଇ ସୁଜିକୁ ଏମିତି ଘୋଡ଼େଇ ଦେବା, 4ରୁ 5 ମିନିଟ୍ ଏମିତି ଘୋଡ଼େଇ ଦେବା। ଏଠି ଗୋଟେ ଥାଳି ନେଇଛି ଆଉ ଥାଳିରେ କିଛି ଘିଅ ଦେଉଛି, ଗୁଆ ଘିଅ। ଆପଣ ଚାହିଁଲେ ତେଲ ବି ଦେଇପାରିବେ। ଆକ୍ଚୁଆଲି ଫ୍ରିଜରେ ରଖିଦେଇଥିଲି, ତ ଗୁଆ ଘିଅଟା ଟିକେ ବସିଯାଇଛି। ତାକୁ ଟିକେ ଥାଳିରେ ସ୍ପ୍ରେଡ୍ କରିଦେବା। ତ ଥାଳିରେ ଭଲ ଭାବରେ ସ୍ପ୍ରେଡ୍ କରିଦେଇଛି। 4ରୁ 5 ମିନିଟ୍ ସୁଜିଟାକୁ ଘୋଡ଼େଇ ଦେଇଥିଲି ଆଉ ଏବେ ଏଇ ସୁଜିକୁ ଏ ପ୍ଲେଟ୍କୁ କାଢ଼ିଦେବା ଆଉ ଏଇ ସୁଜିକୁ ଏବେ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ସୁଜି ଆମର ହାଲକା ଥଣ୍ଡା ହେଇଯାଇଛି। ବହୁତ ବେଶୀ ଥଣ୍ଡା କରିବେନି, ହାଲକା ଥଣ୍ଡା କରିଦେବେ, ଯେମିତି ନଖ ଉଷୁମ ରହିବ। ଏବେ ୟାକୁ ଆମେ ଭଲସେ ଚକଟି ଦେବା। ତାହେଲେ କ'ଣ ହେବ ନା, ଆମର କାକରା ବହୁତ ସଫ୍ଟ ହେବ ଆଉ ବହୁତ ଭଲ ଫୁଲିବ। ତ ଏବେ ୟାକୁ ଏମିତି ସେମ୍ ପାର୍ଟସରେ ଡିଭାଇଡ୍ କରିଦେବା। ତ ସବୁକୁ ମୁଁ ଏବେ ସେମ୍ ପାର୍ଟସରେ ଡିଭାଇଡ୍ କରିଦେଇଛି। ଏବେ ୟାକୁ ଗଢ଼ିବା। ତ ମୁଁ ଯେଉଁ ପୁର ବନେଇଥିଲି, ପୁର ନେଇ ଆସିଛି। ହାତରେ ମୁଁ ଟିକେ ଘିଅ ଲଗେଇ ଦେଇଛି ଦି ହାତରେ, ଆପଣ ଚାହିଁଲେ ତେଲ ବି ଲଗେଇ ପାରିବେ। ତ ୟାକୁ ଏବେ ଏମିତି ଭଲସେ ଗୁଳା ବନେଇବା, ଯେମିତି କିଛି ବି କ୍ରାକ୍ ରହିବନି। ତାପରେ ୟାକୁ ଏମିତି ବନେଇବା, କଟୋରୀ ଭଳିଆ କରିବା। ତ ଦେଖନ୍ତୁ, ଏବେ ମୁଁ ଏମିତି ଗୋଟେ କଟୋରୀ ଭଳିଆ କରିଦେଇଛି। ଏବେ ୟା ଭିତରେ ପୁର ରଖିବା। ତାପରେ ୟାକୁ ଏମିତି କ୍ଲୋଜ୍ କରିଦେବା। ଭଲସେ ସିଲ୍ କରିଦେବା।
ଯେଉଁ ଏକ୍ସଟ୍ରା ରହିଲା ଉପରକୁ, ତାକୁ ଏମିତି କାଢ଼ିଦେବା। ଦେଖନ୍ତୁ, ବିଲକୁଲ ବି କ୍ରାକ୍ ନାହିଁ। ଯଦି କ୍ରାକ୍ ରହିବ, ତାହେଲେ କାକରା ବହୁତ ତେଲ ସୋକ୍ କରିବ ଆଉ ଛାଣିଲା ବେଳେ ଫାଟିଯିବ। ତ ଏଇ ସେମ୍ ପ୍ରୋସେସରେ ବାକି ଗୁଡ଼ା ବି ଆମେ ସବୁ ବନେଇଦେବା। ଏଇ ଏକ୍ସଟ୍ରାଟା ଏମିତି କାଢ଼ିଦେବେ, ନହେଲେ ସବୁଆଡ଼େ ସେମ୍ ରହିବନି, ଗୋଟେ ପଟ ମୋଟା ହେଇଯିବ ଆଉ ଗୋଟେ ପଟ ପତଳା ହେଇଯିବ। ଆଉ ଗୋଟେ ରେଡ଼ି ହେଇଯାଇଛି। ଦେଖନ୍ତୁ, ବିଲକୁଲ ବି କ୍ରାକ୍ ନାହିଁ, କେଉଁଠି ବି ଫାଟିନି, ସବୁଗୁଡ଼ା ଭଲସେ ଗଢ଼ି ଦେଇଛି। ଏବେ ୟାକୁ ଆମେ ଛାଣିବା ତେଲରେ। ତ ତେଲ ଆମର ଭଲସେ ଗରମ ହେଇଯାଇଛି। ଏବେ ଯେଉଁ ଏ କାକରାକୁ ଗଢ଼ିକିରି ରଖିଥିଲେ, ଛାଣିବା ଏଥିରେ। ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବା। ବେଶୀ ହାଇ କରିଦେଲେ ଉପରଟା ଆମର ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବା। ତ ଦୁଇପଟ ସାଇଡ଼୍ ଆମର ଭଲସେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ୟାକୁ ଆମେ କାଢ଼ି ନେବା। ବାକି ଗୁଡ଼ା ବି ଏମିତି ଛାଣିଦେବା।
ପୁରା ଗରମା ଗରମ କାକରା ପିଠା ରେଡ଼ି। ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ମନ ଦେଇକି କରୁଛନ୍ତି।
ତ ଆମର କାକରା ରେଡ଼ି ହେଇଯାଇଛି। ଦୁଇପଟ ସାଇଡ଼୍ ବହୁତ ଭଲସେ ଫ୍ରାଏ ହେଇଯାଇଛି। କାଢ଼ିଦେବା। ଦେଖନ୍ତୁ, ଆମର କାକରା ରେଡ଼ି ହେଇଯାଇଛି, ସୁଜି କାକରା।
ଦେ।
ନିଅ।
Thank you. ହଁ, ତମେ ଖାଅ।
କେମିତି ଲାଗୁଛି କୁହ।
ସୋ ଟେଷ୍ଟି। କିନ୍ତୁ ଯଦି କରିଛ ଏତେ ପରିଶ୍ରମ କରି, thank you. କିନ୍ତୁ ବହୁତ ବଢ଼ିଆ ହେଇଛି। ହଁ, ମସ୍ତ ହେଇଛି।
ଆର ଗୋଟେ ସେଇଥିରେ ଖାଇବୁ କି କ'ଣ? ସେ ମୋମୋ ନା କ'ଣ ଖାଇବୁ ତାକୁ ସେମିତି?
ଖାଇ କେମିତି ଲାଗୁଛି? କେମିତି ବାବୁ, କେମିତି ଲାଗୁଛି କହ।
ଇଏ କ'ଣ?
ମିଠା ଯେମିତିଆ ଲାଗୁଛି।
ମିଠା ଲାଗୁଛି ତ? ହଁ,
ଆରକୁ ଏଇସବୁ ଜିନିଷ ପସନ୍ଦ ନାହିଁ, ନାଇଁ?
ଆଉ ମସଲା।
ଆରକୁ ଖାଲି ମସଲା।
ମ୍ୟାଗି ମସଲା ଖାଇ ଚାଲ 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 ଚାଲ। କେମିତି କଟିଗଲା?
ନା, actually ବଢ଼ିଆ।
ଭଲ ହେଇଛି।
ଭଲ।
ମାମା, ଏତେ କେମିତି କଟିଗଲା?
ପରଫେକ୍ଟ।
ମାମା, ମାମା, ଏ ପଛ କେମିତି ବାହାରିଗଲା?
ଏଇଟା ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଭିତରେ ପୁରା ସିଝି, ପରଫେକ୍ଟ ସିଝିଛି, ବଢ଼ିଆ ହେଇଛି।
କ'ଣ ବନେଇଛୁ?
ଲଲିପପ୍।
ଲଲିପପ୍? ଏତେ ବଡ଼ ଲଲିପପ୍! ଦେଖନ୍ତୁ ଆର କେମିତି ଖାଉଛି, ଗୋଟେ ଟୁଥପିକ୍ ଲଗେଇକିନା କହୁଛି ଲଲିପପ୍ ବନେଇ ଦେଇଛି।
ଲଲିପପ୍ ଏଇଟା ଦେଖ ଥିଲା।
ତଳେ ଥିଲା?
ହଁ।
ହଉ ଦିଅ। ଆର ଏବେ ପପକର୍ନ ଆଣିକି ଦେଲାଣି ମୋତେ। ମୁଁ ୟାକୁ ଏବେ ତାକୁ ବନେଇକି ଦେବି। ଆର ପପକର୍ନ ଖାଇବ? ଚାଲନ୍ତୁ ବନେଇବା ପପକର୍ନ।
ଜଲ୍ଦି ବନାଅ।
ଜଲ୍ଦି ବନେଇବି?
ହଁ।
ହଉ ହଉ, ଚାଲ।
ଦେଖ, ଏଇଠି ବନେଇଗଲୁ।
ତାର ମୋତେ ଗୋଟେ ପପକର୍ନ ପ୍ୟାକେଟ୍ ଆଣିକିରି ଖୋଜିକିରି ଦେଇଛି। ଏବେ ମୁଁ ତାର ବନେଇବି ଏଇଟା। ତାର ଡିମାଣ୍ଡ, ସେ ଏବେ ପପକର୍ନ ଖାଇବ।
ଦେଖିବି କେମିତି ବନାଉଛି, ଚାଲ।
ସେ ଦେଖିବ କେମିତି ବନା ହଉଛି।
ମୁଁ ଦେଖି ପାରୁନି, ଏତେ ଉପରେ ଅଛି ତୁ।
ଦେଖିପାରୁନୁ? ଆଉ ଟିକେ ବଡ଼ ହେଇଯିବ, ଦେଖିବ। ଆଉ ଟିକେ ଲମ୍ବା ହେଇଯିବ। ଆର ଦେଖୁଛି କେମିତି ବନା ହଉଛି ପପକର୍ନ। ଆର ଆଜି ଶିଖିବ ପପକର୍ନ।
ମୁଁ ଛୋଟ ଦେଖ, ମୁଁ ଛୋଟ ଦେଖି।
ହେଲା, ଏବେ ଖାଲି ଫୁଟିବ। ଆର କେମିତି ଅନେଇଛି ଦେଖନ୍ତୁ ପପକର୍ନକୁ।
ଦେଖିଛୁ ନା ବାହାର କରିକି? ବାହାର କରି।
ନାଇଁ ନାଇଁ, ସେ ହେଇସାରି।
ଦେଖ।
ଆରର ପପକର୍ନ ରେଡି।
ଫଟାଫଟ, ହୋମ୍ ମେଡ୍ ପପକର୍ନ। ଦେଖନ୍ତୁ ଆର କେମିତି ଜଗିଛି କରୁଛ।
ଆଉ ଏଠି ରଖିଦେ, ମୁଁ ଏଇଟା ଖାଇବି। ନା ନା, ଆଉ
କର।
ମୁଁ ବେଶୀ ଖାଇବି, ତମେ କମ ଖାଇବ।
ହଉ ହଉ ହଉ।
ପାପାର ବି ଲୋଭ।
ଆମେ ଚାଲୁ।
ସବୁ ଖାଇ ଖୁଇ ଦେଇ ପଳେଇଲା।
ହଉ, ଫିନିଶ ତମର।
ଥଣ୍ଡା ବାବୁ କେମିତି
ଆରେ ମତେ ଗୋଟେ ଦବୁନୁ? ଆରେ ମତେ ଗୋଟେ ଦିଅ। ବହୁତ କଷ୍ଟରେ ଦେଇଛି ଗୋଟେ। ଆଉ ଗୋଟେ ଦିଅ।
ହଉ ବାପା।
Thank you. ଏତେ ଖାଇବା ପିଇବାକୁ ଦେଲେଣି, କାକରା ଦେଲି, ପୁଣି ପପକର୍ନ ଖାଇଲ। ଗୋଟେ ଆମ ପାଇଁ ଗୋଟେ ଗୀତ ଫିତ ବୋଲି ଦିଅ। ଖାଇଲ, ଗୋଟେ ଆମ ପାଇଁ ଗୋଟେ ଗୀତ ଫିତ ବୋଲି ଦିଅ।
ମନ ହୁଏ ଯିବା ପାଇଁ ତମ ସାଥେ ବହୁ ଦୂର, କେହି ତ ନଥିବେ ଚିହ୍ନି, କେହି ତ ନଥିବେ ଜାଣି, ଆମ ନାଁ କି ଠିକଣା ପୁଣି, କେହି ତ ନଥିବେ ଜାଣି, କେହି ତ ନଥିବେ ଜାଣି।
ଆରେ ଆମର ଗୀତ ବୋଲିବେ ଆଜି, ଟିକେ ଏଣ୍ଟରଟେନ୍ କରେଇବେ ଆମର, ନାଇଁ କି ଆର? ହଁ, ଆର ଆସିଗଲା ଷ୍ଟେଜକୁ। ଆସ ଆସ। ହଁ, ସାବାସ।
ଲକ୍ଷ୍ମଣୀ ବେବି ରେ, ବୟଫ୍ରେଣ୍ଡ ତୋର ହେବି ରେ, good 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 bullet ଗାଡ଼ିରେ ବଜାର ବୁଲେଇ ନେବି ରେ। ଲକ୍ଷ୍ମଣୀ ବେବି ରେ, ବୟଫ୍ରେଣ୍ଡ ତୋର ହେବି ରେ, ଗୁଡ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ରେ। ରଙ୍ଗବତୀ ମୋର କନକ ଲତା, ରଙ୍ଗବତୀ ମୋର କନକ ଲତା, ଲତା ଲତା, ରଙ୍ଗବତୀ ମୋର କନକ ଲତା, ସୁଇଟି ସୁଇଟି କହୁଛି କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଦେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜ ଲାଜ ଲା ମୋର ନଇଁ ଯାଉଛି ମଥା ମଥା।
ଲାଜେ ଲାଜେ ମୋର ନଇଁ ଯାଉଛି ମଥା।
ଲାଜ ଲାଜେ ମୋର ନଇଁ ଯାଉଛି ମଥା ମଥା ମଥା, ଲାଜ ଲାଜେ ନଇଁ ଯାଉଛି ମଥା, ରଙ୍ଗବତୀ ମୋର କନକ ଲତା ଲତା।
ଲତା ରଙ୍ଗବତୀ ମୋର କନକ ଲତା, ସୁଇଟି ସୁଇଟି କହୁଛି କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଟି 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 ଟି, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଗାଜର।
ଲାଜ ଲାଜ ନଇଁ ଯାଉଛି ମଥା ମଥା, ଲାଜ ଲାଜ ନଇଁ ଯାଉଛି ମଥା, ରଙ୍ଗବତୀ ମୋର କନକ ଲତା ଲତା ଲତା, ରଙ୍ଗବତୀ ମୋର କନକ ଲତା, ସୁଇଟି ସୁଇଟି କହୁଛି କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଟାଣା ଗେଲୁ ତୁ ଚିପୁଡ଼ି।
ଆଉ ଗୋଟେ।
ଆଉ ଗୋଟେ ଥିଲା। ଆଇନା ଏ ହେ ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ।
ଆର ସ୍ଲୋଟା।
ବଢିଆ ଡ୍ୟାନ୍ସ କରୁଛି ଗୀତ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ, ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ, କେବେ ହସୁଛ କେବେ କାନ୍ଦୁଛ,
କେବେ ରାଗୁଛ,
କେବେ ହସୁଛ କେବେ ରାଗୁଛ, ହେଲେ କାଇଁ ପୁରୀ ମୁହଁ ମୋଡ଼ି ଯାଉଛ, ଜାନୁ ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ।
ତୁ ସୁଜାତା ଇଏ ବାପା।
ପାପା ନାଁ କଣ? ପାପା ନାଁ କଣ?
ବାପା ନା କଣ?
ସୁରତ।
ଇସ୍, କହିଦେଲା ରେ ସୁରତ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ, ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ, କେବେ ହସୁଛ କେବେ ରାଗୁଛ କେବେ, ତାପରେ ହଉନ ତାପରେ
ସେ ଡ୍ୟାନ୍ସ କରିବ।
Let me time.
କେବେ କାଇଁ ମୁହଁ ବୋଲି କଣ?
ମୁହଁ ମୋଡ଼ି ଚାଲି ଯାଉଛ।
ମୁହଁ ମୋଡ଼ି ଚାଲି ଯାଉଛ, ଜାନୁ ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ, ଜାନୁ ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ।
ହେଲା ହେଲା, ଥାଉ, ଥକିଗଲଣି।
ଆର।
ତ ଫ୍ରେଣ୍ଡସ୍, ଆଜିର ଆମର ଡିନରରେ ରୁଟି ଆଉ ଅଣ୍ଡା ଭୁଜିଆ। ରୁଟି ତ ମୁଁ ଅଲରେଡ଼ି ବନେଇ ସାରିଲିଣି, ଆଉ ଏବେ ଅଣ୍ଡା ଭୁଜିଆ ବନେଇବି। ତ ସେଥିପାଇଁ ଏବେ ତେଲ ଦେଇଦେଇଛି ପ୍ୟାନ୍ରେ। ଟିକେ ଜିରା ଆଡ଼୍ କରିଦେଉଛି। ପିଆଜ ଆଉ କଞ୍ଚା ଲଙ୍କାକୁ ଏକଦମ ଚୁନା ଚୁନା କରି କାଟିକି ରଖିଛି। ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। ଗୋଟେ ଗରମ ମସଲାର ଛୋଟ ପ୍ୟାକେଟ୍ ଗୋଟେ ଦେଇଦେଉଛି, ଟେଷ୍ଟ ଭଲ ଆସିବ। ଇଏ ହେଉଛି ଆଜିର ଆମର ଡିନର, ରୁଟି, ଅଣ୍ଡା ଭୁଜିଆ ଆଉ କଦଳୀ ଆଳୁ ଭଜା ଦିନରେ ବନେଇଥିଲି। ତ ଆମର ଡିନର ରେଡ଼ି। ତ ଆମର ଡିନର ରେଡ଼ି ହେଇଯାଇଛି। ଆର ଅଲରେଡ଼ି ଖାଇସାରିଲାଣି ଆଉ ଏବେ ଆମେ ଯାଉଛୁ ଡିନର କରିବୁ। ଅଲରେଡ଼ି ରାତି 10ଟା ବାଜିଗଲାଣି। ଆଉ ଏଇ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night and take care.